ଅନୁଭବ ମହାନ୍ତିଙ୍କ ସବୁ ଫିଲ୍ମ ହିଟ୍ ହେଇଛି, କିନ୍ତୁ ଏଥର ଦଶହରାରେ ଆସୁଥିବା ଚାରିଧାମ କିଛି ନିଆରା ହେବ ବୋଲି ଅନୁଭବ ମହାନ୍ତି ମନ୍ତବ୍ୟ ଦେଇଛନ୍ତି।
ବାକି ଏତିକି କହିବି କି ଓରିଜିନାଲ ଷ୍ଟୋରି, କୌଣସି ରିମେକ୍ ନୁହେଁ ଏବଂ ଗୋଟେ ଏକ୍ସଟ୍ରାଅର୍ଡିନାରୀ ଷ୍ଟୋରି ଆଉ
ଯେଉଁଥିରେ ପାରିବାରିକ, action, drama, comedy, fight scene ସବୁକିଛି ଦେଖିବାକୁ ପାଇବେ। ଆଉ ମଧ୍ୟ ଶୁଣିବାକୁ ମିଳୁଛି କି ଗୋଟେ ପୁଅ ତା ମାଆକୁ ବୋହିକି କେମିତି ଚାରିଧାମ ଯାତ୍ରାକୁ ଯାଉଛି ଆଉ ତା ଭିତରେ କେତେ କଷ୍ଟ ସହିବାକୁ ପଡ଼ୁଛି, ଏ ଫିଲ୍ମରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। କିନ୍ତୁ ଫିଲ୍ମ ଆସିବା ଆଗରୁ କିଛି ବିବାଦ ମଧ୍ୟ ଦେଖାଦେଇଛି। ଯେମିତି କେରକେରା ସଙ୍ଗରେ ଅନୁଭବ ମହାନ୍ତି ଏକ ମଦ ବୋତଲ ଧରି ନାଚୁଛି, ଯାହା ଏକ ବଡ଼ ବିବାଦ ଦେଖାଦେଇଛି କି ଭଗବାନଙ୍କ ନାମ ନେଇ ଏପରି କି ବାର୍ତ୍ତା ସମାଜକୁ ଦିଆଯାଉଛି। ଦ୍ୱିତୀୟ ବିବାଦ ହେଉଛି କି ଶିବାନୀଙ୍କର ଏଭଳି ପୋଷାକ ଯାହା ସମାଜକୁ କୁପ୍ରଭାବ ପକାଇବାର ସୂଚନା ଦିଆଯାଉଛି। କିନ୍ତୁ ମୁଁ କହିବି କି ଏହା ଏକ ଚଳଚ୍ଚିତ୍ର, ଏଥିରେ ସବୁ ଜିନିଷ ନ ରହିଲେ ସୁନ୍ଦର ଓ ରୋମାଣ୍ଟିକ୍ ଲାଗିବ। ସେ ଯାହା ବି ହେଉ, ଦେଖିବା ଦଶହରା ବଜାରରେ ଅନୁଭବ ଭାଇଙ୍କ ଫିଲ୍ମ କେତେ ହଲଚଲ ସୃଷ୍ଟି କରୁଛି।